ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ଜିଲ୍ଲାର ପାଇକମାଲ ବ୍ଲକର ଲଖମରା ଗ୍ରାମରେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛତା ଅଭିଯାନ ଫେଲ ମାରିଛି। ଗ୍ରାମର ଚାରିପଟେ ଅଳିଆର ପାହାଡ଼, ପରିତ୍ୟକ୍ତ ପୋଖରୀ, ଗ୍ରାମ୍ୟ ମୁଖ୍ୟ ରାସ୍ତାର ଉଭୟ ପଟ, ନଈରୁ ତୁଠକୁ ଲମ୍ବି ଯାଇଥିବା ରାସ୍ତା ତଥା ସାପ୍ତାହିକ ବଜାର ପାଖ ରାସ୍ତାର କଂକ୍ରିଟ ନାଳ, କେଉଁଠି ଅଳିଆ ନାହିଁ ବୋଲି ପ୍ରଶ୍ନ ନାହିଁ। ଅସରାଏ ବର୍ଷା ସାଙ୍ଗକୁ ପାଣି ଟ୍ୟାପର ରାସ୍ତାକଡ଼କୁ ବହିଯାଉଥିବା ବଳକା ପାଣି ଡ୍ରେନରେ ପଡ଼ି ପୂତମୟ ଗନ୍ଧରେ ନାକ ଫାଟିଯାଉଛି। ଗ୍ରାମବାସୀ ତଥା ପଞ୍ଚାୟତ ଅଧିକାରୀଙ୍କ କାହାରି ଏଥିପ୍ରତି ନଜର ନାହିଁ। ସରକାର ତୁରନ୍ତ ଏଥିପ୍ରତି ତଦନ୍ତ କରିବାକୁ ଦାବି କରାଯାଇଛି। ପାଇକମାଲ ବ୍ଲକରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।